ଜାତୀୟ ରାଜପଥକୁ ଅବରୋଧ କଲେ ପରିବାର। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କଞ୍ଜିଗୁଡ଼ାରେ। ସେଇ କଞ୍ଜିଗୁଡ଼ାରେ ଜଣେ ବ୍ୟକ୍ତି ସେ ପନିପରିବା କିଣିବା ପାଇଁ ଯେତେବେଳେ ସେ ମୁଖିଗୁଡ଼ାକୁ ଯାଇଥିଲେ, ସେତେବେଳେ ଏକ ବେପରୁଆ ଗାଡ଼ି ଚଲାଇ ଜଣକୁ ଦୁର୍ଘଟଣାଗ୍ରସ୍ତ କରିଥିଲା, ଯାହାଫଳରେ କି ତାଙ୍କୁ ଏହି ସଦର ମହକୁମା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସେଇ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ତାପରେ ତାଙ୍କ ପରିବାର ଲୋକେ ସେମାନେ ରାୟପୁର ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଚିକିତ୍ସିତ କରିଥିଲେ। କିନ୍ତୁ ଚିକିତ୍ସା ଫଳରେ ମଧ୍ୟ ସେ ଆଜି ଆମ ଗହଣରେ ନାହାନ୍ତି। ଏହି ବେପରୁଆ ଗାଡ଼ି ପାଇଁ ଏହି ପରିବାର ଆଜି ରାଜରାସ୍ତାରେ ସେମାନେ ଓହ୍ଲାଇଛନ୍ତି ଏବଂ ଅଖଚକ ବନ୍ଦ କରିଛନ୍ତି। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ। ସେମାନେ ଏହି ଯୋଉ ରାସ୍ତା, ଯୋଉ ମୁଖିଗୁଡ଼ାରୁ ଭବାନୀପାଟଣା ସଦର ମହକୁମାକୁ ଯୋଉ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। ଆମ ଗହଣରେ ତାଙ୍କର ପରିବାର ଲୋକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ?
ମୋର ଜୁଇଁ।
ଆପଣ ନା କେନା?
ମୋର ନାଁ ଭୁଜ ପାତ୍ର।
କାଣା ଚାହୁଁଛନ୍ ଆପଣ? କାଣା?
ଆମେ ଆଜ୍ଞା ଆମ ପରିବାର ଦେଖ ଚାହୁଁଛୁ ଆଜ୍ଞା। ଆମର ମେଡିକାଲ ଯାଇକରି ପେସେଣ୍ଟ ଗଲା, ଆଜିକି 5 ଦିନ ହେଲା, ମେଡିକାଲ ପୋଲିସ କାହିଁକି ଇନକ୍ୱାରି କଲା ଆଜ୍ଞା?
ଆପଣ କାଣା ଚାହୁଁଛନ୍ତି? କାଣା ରାସ୍ତା?
ଆମେ ରାସ୍ତାକେ ଅଫ୍ କରବା ଲାଗି ଚିନ୍ତା କରୁଛୁ ଆଜ୍ଞା। ଆମର ମେଡିକାଲରେ
ଦେଖନ୍ତୁ, ଆମ ଗହଣରେ ତାଙ୍କ ପରିବାର ଲୋକ ଥିଲେ। ସେ କହିବା ଅନୁଯାୟୀ ଅଖଚକ ବନ୍ଦ କରିଦେଇଛନ୍ତି ଏବଂ ନ୍ୟାୟ ଦାବି ପାଇଁ ଏହି ମୁଖ୍ୟ ରାସ୍ତା, ଯୋଉ ମୁଖିଗୁଡ଼ାରୁ ଯୋଉ ସଦର ମହକୁମା ଭବାନୀପାଟଣାକୁ ଯୋଉ SH state highway, ଯୋଉ ରାଜ୍ୟର ରାଜପଥକୁ ସେମାନେ ବନ୍ଦ କରିଦେଇଛନ୍ତି ଏବଂ ସେଇ ଶବ ମଧ୍ୟ ସେମାନେ ଆଣି ଏହି ମୁଖ୍ୟ ରାସ୍ତାରେ ଶବ ରଖିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମଣ୍ଡଳ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।